ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ପିଙ୍କି ଡଟ୍ ଚିନୁକୁ। ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣଙ୍କ ଜୀବନ ସୁଖମୟ ଓ ଶାନ୍ତିମୟରେ ଭରିଯାଉ। ଆଜି ହେଉଛି ମୋ ଝିଅ ଜନ୍ମଦିନ। ଜନ୍ମଦିନରେ ମୋ ଝିଅ କ'ଣ କରୁଛି, କ'ଣ ନାହିଁ ଆଉ କେମିତି ଜନ୍ମଦିନ ସେଲିବ୍ରେଟ୍ କରୁଛୁ, ସେମିତି କିଛି ସେଲିବ୍ରେଟ୍ ନାହିଁ ଆଉ ବି ହବନି ସେମିତି କିଛି ସେଲିବ୍ରେସନ୍। ମୋ ବଡ଼ ଶାଶୁଙ୍କର ଡେଥ୍ ହେଇଯାଇଥିଲା। ତାଙ୍କର ଯେହେତୁ ବର୍ଷିକା ପୁରିନି, ସେଥିପାଇଁ ସେମିତି କିଛି ବି ସେଲିବ୍ରେଟ୍ ହଉନି। ଆଉ କ'ଣ ହେଉଛି କ'ଣ ନାହିଁ, ମୁଁ ଆଗକୁ ମନ୍ଦିର ଯିବାର ଅଛି, କେଉଁ ମନ୍ଦିର ଯିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଦେଖନ୍ତୁ, ମୋ ଝିଅ ଗାଧେଇକି ଆସିଯାଇଛି। ଏବେ ସେ ବର୍ତ୍ତମାନ ଟିକେ କ୍ରିମ୍ ପାଉଡ଼ର ଲଗେଇବ ଆଉ ସଜ ହବ। ସଜ ହେଇକି ଠାକୁରଙ୍କୁ ନମସ୍କାର କରିକି ସେ ଖାଇବ। ଆଉ ଧନ, ଆଉ ତମେ କ'ଣ କିଛି କହିବ ଫ୍ରେଣ୍ଡସ୍ ମାନଙ୍କୁ? ନମସ୍କାର।
ନମସ୍କାର।
ଆଉ ହାତ ଯୋଡ଼ିକି।
ନମସ୍କାର, ମୁଁ ହେଉଛି ଲିଟି।
ଆଜି ମୋ ବାର୍ଥଡେ।
ଆଜି ମୋ ବାର୍ଥଡେ।
ଆପଣମାନେ?
ଆପଣମାନେ ମତେ ଆଜି ଆଶୀର୍ବାଦ କରନ୍ତୁ। ମୁଁ
ସେ ସଜ ହବାକୁ ବହୁତ ଭଲ ପାଏ ଆଉ ଲିପଷ୍ଟିକ୍ ବି ଲଗେଇବ। ମତେ କହୁଛି ମତେ ଟିକେ ଲିପଷ୍ଟିକ୍ ଲଗେଇଦବ।
ସାଙ୍ଗମାନେ, ମୁଁ ବାରମ୍ବାର କହିସାରିଲି ଲିପଷ୍ଟିକ୍ ଲଗେଇବି, ଲିପଷ୍ଟିକ୍ ଲଗେଇବି, ତ ବାରମ୍ବାର କହିସାରିଲି। ଆଉ ମାମି, ଦିଟା ସାଙ୍ଗରେ ନା କଣ?
ଅଳତା ବି ଲଗେଇବ ଆଉ ନେଲ୍ ପଲିସ୍ ବି ଲଗେଇବ।
ଏଇଠି ମୁଁ ନେଲ୍ ପଲିସ୍ ଲଗାଉଛି ଏବେ, ପରେ ଅଳତା ଲଗେଇବି।
ଅଳତା ଲଗଉଛି, ନେଲ୍ ପଲିସ୍ ଲଗେଇ ସାରିଲାଣି। କେତେ ଖୁସି ଅଛୁ ଆଜି ଜନ୍ମଦିନରେ?
ବେଶୀ ଖୁସି।
କ'ଣ ପାଇଁ ଖୁସି ଅଛୁ?
ଆଜି ରାତିରେ ତ କେକ୍ କାଟିବି ନା, ସେଇଥିପାଇଁ ଖୁସି ଅଛି।
ହଁ।
ହୁଁ।
ଓହୋ, ଆମର ତ ଜନ୍ମଦିନରେ କିଛି ହବନି, କାହିଁକି ନା ପୂଜା ହବନି।
ଆଉ ଗୋଟେ ପାଦରେ ଅଳତା ଲଗେଇ ସାରିଲିଣି, ଆଉ ଗୋଟେ ପାଦରେ ଏବେ ଲଗଉଛି ଅଳତା।
ହଁ।
ହଁ।
ଅଳତା ଲଗେଇ ସାରି କ'ଣ କରିବ?
ଅଳତା ଲଗେଇ ସାରି ଅଳତା ଶୁଖିଗଲା, ମୁଁ ତାପରେ ଯାଇକି ଖେଳିବି। ଖାଇବା ହେଇସାରିଲେ ମୁଁ ଖାଇବି।
ମୋ ସୁନା ଝିଅ, ସେ ଏଇଖିଣା ଲିପଷ୍ଟିକ୍ ଲଗେଇବ। ବେବି ଲିପ୍ସ ଲଗଉଛି ଆଙ୍କର। କେମିତି ଦେଖାଉଛି ଦେଖନ୍ତୁ। ବର୍ତ୍ତମାନ ମୁଁ ରୋଷେଇ ଘରକୁ ପଳେଇ ଆସିଛି ଆଉ କଢ଼ା ବି ବସେଇ ଦେଇଛି। କଢ଼ା ଗରମ ହେଇଗଲାଣି ଆଉ ତେଲ ପକେଇ ଦେଉଛି। ଆଜି ସେମିତି କିଛି ସ୍ପେଶାଲ ନୁହେଁ, ମଟର ଆଳୁ ତରକାରୀ ବନେଇବି ଆଉ ପିଠା ବନେଇବି, ଚକୁଳି। ମୋ ଝିଅ ଜନ୍ମଦିନ ଯେହେତୁ ମଟର ଆଳୁ ତରକାରୀ ଆଉ ଚକୁଳି ମୁଁ ବନେଇବି। ଦେଖନ୍ତୁ ମୁଁ କେମିତି ମଟର ଆଳୁ ତରକାରୀ ବନଉଛି। ଟିକେ ତେଲଟା ଟିକେ ଗରମ ହେବାକୁ ଛାଡ଼ିବା। ଟିକେ ଗରମ ହେଇଗଲେ ସେଥିରେ ଅଧ ଚାମଚ ଖଣ୍ଡ ଚିନି, ତେଜପତ୍ର ଦେଇଦେଇଛି। ବର୍ତ୍ତମାନ ଭେସୁଙ୍ଗା ପତ୍ର ବି ଦୁଇଟା ମୁଁ ଦେଇଦେଇଛି ଆଉ କିଛି ପିଆଜ ଏଠି ପକେଇଦେବି। ମୋର ଉପବାସ, ମୁଁ ଯେହେତୁ ଖାଇବିନି, ସେମାନେ ଖାଇବେ, ମୁଁ ସେଥିପାଇଁ ପିଆଜରେ ବନେଇ ଦେଉଛି। ଆଉ ପିଆଜ ବି ପକେଇ ଦେଇଛି। ପିଆଜକୁ ଟିକେ ଗୋଳେଇ ଦେବା। ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଭାଜି ହେଇଗଲା ପରେ ମୁଁ ମସଲାଟି ଭଲ ଭାବରେ କଷି ହେଇଯାଇଛି।
ପୁରା ମସଲାର ଗନ୍ଧ, ମସଲା ଗୁଣ୍ଡ ସବୁ ପକେଇକି ଭଲ ଭାବରେ ଏଠି କଷି ନେଇଛି। ଆଉ ମୁଁ ଆଗରୁ ମଟର ଆଉ ଆଳୁକୁ ସିଝେଇକି ରଖିଥିଲି। ଆଉ ଏଇଟାକୁ ୟା ଦେହରେ ଏବେ ଢାଳିଦେବା। ଭଲ ଭାବରେ ତାକୁ ଢାଳିଲା ପରେ ଗୋଳେଇ ନେବି ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ତରକାରୀ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଫୁଟିଗଲାଣି ଭଲ ଭାବରେ। ଆଉ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇକି ଟିକେ ଗୋଳେଇ ନେଇକି ଛାଡ଼ିଦେବା। ଆଉ ଏଠି ମୁଁ ଚକୁଳି ବନେଇବା ପାଇଁ ଦୋସା ପ୍ୟାନ୍ ବସେଇ ଦେଇଛି। ତା ଦେହରେ ଟିକେ ଟିକେ ତେଲ ଦେବ, ବେଶୀ ଦେବାନି। ତା ସହିତ ଦେଖ, ବାଇଗଣ ଡେମ୍ଫି, ଦୋସାରେ ବାଇଗଣ ଡେମ୍ଫି। ଏମିତି ବାଇଗଣ ଡେମ୍ଫିର ଟିକେ ତେଲକୁ ଚାରିଆଡ଼େ ଲଗେଇଦେବା। ଗୋଟେ ଚାମଚ ଦୋସା ପିଠଉ ନେଇକି ଏହା ଦେହରେ ପକେଇଦେବା। ଏଠି ଦୋସା ପୁରା ହେଇଗଲାଣି। ଟିକେ ଉପରେ ତେଲ ବୁଲେଇଦେବା। ଦୋସା ପୁରା ରେଡି। ଗ୍ୟାସ୍ ଅଫ୍ କରିନେବା, ମୋ ଝିଅକୁ ଖାଇବାକୁ ଦେବା। ଦେଖନ୍ତୁ, ଆମେ ମନ୍ଦିର ଯିବା ପାଇଁ ବାହାରି ସାରିଲୁଣୁ, ପୁରା ରେଡ଼ି ହେଇସାରିଲୁଣୁ। ଝିଅ ବି ରେଡ଼ି। ଝିଅ, ଟିକେ ହାଇ କରିଦେ। ଆଉ ମୁଁ ମନ୍ଦିରରେ ପହଞ୍ଚିକିନା ଆପଣମାନଙ୍କ ସହିତ କଥା ହେଉଛି। ଆସିକି ଏବେ ପହଞ୍ଚି ଯାଇଛୁ ମନ୍ଦିରରେ। ମନ୍ଦିରର ଦୃଶ୍ୟ ଏତେ ସୁନ୍ଦର, ଦେଖିଲେ କି ଇଚ୍ଛା ହେଉନି ଘରକୁ ଯିବା ପାଇଁ। ଆଗରେ ବାବୁ ଚାଲୁଛନ୍ତି ଆଉ ଝିଅ ବି ଚାଲୁଛି। ମୁଁ ଦେଖାଉଛି କୋଉଠି ଆସିଛି। ଏଟା ହେଲା ଜଗନ୍ନାଥଙ୍କ ମନ୍ଦିର। ଆମେ ଆସିଲା ପରେ ମନ୍ଦିର ବନ୍ଦ ଥିଲା ଯେହେତୁ, କିଛି ସମୟ ଅପେକ୍ଷା କଲା ପରେ ମନ୍ଦିର ଖୋଲିଲା। ଦେଖନ୍ତୁ, କେତେ ଜୋର ବର୍ଷା ଆସିଲାଣି। ଆଉ ଲୋକମାନେ ବି ବହୁତ ଅପେକ୍ଷା କରିଛନ୍ତି। ବର୍ଷା ବି ପକେଇଲାଣି। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ଆଉ ମନ୍ଦିର ପାଖକୁ ଯାଇ ହେଉନି। ମନ୍ଦିର ପାଖକୁ ଗଲେ ଏଇ ବାଟେ ଯିବାକୁ ପଡ଼ିବ। ଆଉ ଏଇ ଝିଅ ବି ଠିଆ ହେଇଛନ୍ତି, ସେ ବି ଠିଆ ହେଇଯାଇଛନ୍ତି। ଆସିକି ମନ୍ଦିରରେ ବର୍ତ୍ତମାନ ପହଞ୍ଚି ଯାଇଛୁ। କେତେ ଜୋର ବର୍ଷା ହେଉଛି। ବର୍ଷା ବର୍ତ୍ତମାନ ଝିପି ଝିପି ହେଉଛି, ଛାଡ଼ିଗଲାଣି। ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର। ମାଙ୍କୁ ଟିକେ ଦେଖି ନିଅନ୍ତୁ ପାଖରୁ। ଏଇଟା ମା ବିମଳାଙ୍କ ମନ୍ଦିର। ଏଇ ଆପଣମାନେ ମାଙ୍କୁ ପାଖରୁ ଦର୍ଶନ କରିନିଅନ୍ତୁ। ଏଇଟା ହେଲା ପୁରା ମନ୍ଦିରର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ବର୍ଷା ହେଇଗଲା, ବହୁତ ଜୋରସେ ବର୍ଷା ହେଇଗଲା। ବର୍ଷା ବି ବହୁତ ଜୋରସେ ଉଠେଇଛି। କେତେ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି ପୁରା। ମୁଁ ଉପରୁ ମନ୍ଦିରକୁ ଦେଖାଉଛି, ଆପଣମାନେ ଦେଖି ନିଅନ୍ତୁ। ଏଇଟା ମନ୍ଦିରର ଚତୁଃପାର୍ଶ୍ୱ। ଏଇଟା ହେଲା ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏଠି ଅଛନ୍ତି। ଆଉ ସେ ପାଖେ ଯେଉଁ ମନ୍ଦିରଟା ଅଛି, ସେପଟେ ମା ବିମଳାଙ୍କ ମନ୍ଦିର। ଦେଖନ୍ତୁ, ଏଇଟା ହେଲା ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥଙ୍କ ଦର୍ଶନ କରିନିଅନ୍ତୁ। ଏଇଠି ଝିଅ ଠିଆ ହେଇଛି, ତା ବାବା ବି ଠିଆ ହେଇଛନ୍ତି। ଆଉ ଏଇଠି ଜଗନ୍ନାଥଙ୍କର ଏଇଟା ପଛପଟ ଦ୍ୱାର। ଏଇଠି ପ୍ରଭୁ ଭୋଳାନାଥ ଅଛନ୍ତି।
ଏଇଟା ସାମ୍ନା ଦ୍ୱାର, ଦେଖି ନିଅନ୍ତୁ ପାଖରୁ। ଦେଖନ୍ତୁ। ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ହେଇଛି। ବଜରଙ୍ଗବାଲି ଅଛନ୍ତି। ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆଉ ଘରେ ଆସିବା ବାଟରେ ବହୁତ ଜୋରରେ ବର୍ଷା ହେଲା, ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି, ଆଉ ସେଥିପାଇଁ ସରି। ଆଉ ମୋ ଝିଅ ପୁରା ରେଡ଼ି ହେଇଗଲାଣି କେକ୍ କାଟିବା ପାଇଁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି।
ମାମା, ମୁଁ କେକ୍ କାଟିବା ପାଇଁ ପୁରା ରେଡି। ଆଉ ମୁଁ ଏବେ କେମିତି ଦେଖାଯାଉଛି ତ କମେଣ୍ଟ କରି ନିଶ୍ଚୟ ଜଣେଇବେ। ମୁଁ ଏବେ କେକ୍ କାଟୁଛି, ଆପଣମାନେ ଆସନ୍ତୁ।
ଏଇଠି କେକ୍ ଆସିଯାଇଛି, ଦେଖନ୍ତୁ। ସିଏ ବି ପୁରା ବିଲେଇ ଭଳିଆ ଅନେଇଛି କେକ୍କୁ କାଟିବ ବୋଲି। ଧନ।
ଏଇଟା ସାଙ୍ଗମାନଙ୍କ ପାଇଁ।
ମା କହ ମା। ଜେଜେ, କେକ୍ ଦେଖିଲ କେକ୍?
ଧନ, ଟିକେ ଅନା ଗୋଟେ। ଧନ।
ସାଙ୍ଗମାନେ, ଏଇଟା ଆପଣଙ୍କ ପାଇଁ।
କେକ୍ କଟା ସରିଗଲା, ବର୍ତ୍ତମାନ ମୋ ଝିଅ ଖାଇବ। ଆଜି କିଛି ନାହିଁ ସେମିତି ବାର୍ଥଡେର। ପୁରୀ ହେଇଛି, ଛୋଲେ ହେଇଛି, ମିଠା ଆଉ ସମୋସା। ଛୋଲେର ରେସିପି ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି।
ଛୋଲେର ରେସିପି ଆପଣଙ୍କ ବକ୍ସରେ ମିଳିଯିବ, ବକ୍ସରେ ମିଳିଯିବ।
ନାଇଁ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଛୋଲେର ରେସିପି ସେୟାର କରିବି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଉ ହେଇଗଲାଣି 9ଟା ବାଜିଗଲାଣି, ସେ ଖାଇକିନା ଶୋଇବ। କାଲି ତାର କ୍ଲାସ୍ ଅଛି, ଆଜି ସେ କ୍ଲାସ୍ କରିନି, କିଛି ବି ପଢ଼ିନି। ଆଉ ଯଦି ମୋ ବ୍ଲଗ୍ଟି ଆଜି ଭଲ ଲାଗିଥାଏ, ପ୍ଲିଜ୍ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ